Hello friends, welcome to my channel. ତ ଆଜି ମୁଁ ନେଇକି ଆସିଛି ଗୋଟେ ମୋଟିଭେସନ୍ ଭିଡ଼ିଓ, ଯାହାର ନାମ ହେଉଛି ଆଶା, ଆଶା ଦି ହୋପ୍। କାରଣ ଆଶା ଗୋଟେ ଏମିତି ଜିନିଷ, ଜୀବନରେ ଯଦି ଆଶା ନଥିବ ତାହେଲେ ଆମେ ଜୀବନରେ ଆଗକୁ ବଢ଼ିପାରିବା ନାହିଁ। ତ ଚାଲନ୍ତୁ, ଆଜି ଏଇ ଟପିକ୍ ଉପରେ କିଛି ନିହାତି ମୁଁ ମୋଟିଭେସନ୍ ଦେବାକୁ ଚାହେଁ। ତ ଫ୍ରେଣ୍ଡସ୍, let's start. ତ ଫ୍ରେଣ୍ଡସ୍, ଆଶା ଜୀବନରେ ଗୋଟେ ଏମିତି କିରଣ ନେଇକି ଆସେ ସମସ୍ତଙ୍କ ଜୀବନରେ, ଗୋଟେ ମୁର୍ଦାରକୁ ବି ବଞ୍ଚିବାକୁ ଦିଏ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଲାଇଫ୍ରେ ଆଶା ରଖିବା ପାଇଁ। ଆଶା ଥିଲେ ହିଁ ଜୀବନରେ ଆମେ ଆଗକୁ ବଢ଼ିପାରିବା। ଗୋଟେ ନୂଆ ସ୍ୱପ୍ନ ଆମେ ଦେଖିକି ଯେମିତି କିଛି କରିବାକୁ ଚାହାନ୍ତି, ସେମିତି ଆଶା ନଥିଲେ ଜୀବନ ମାନେ ହିଁ କିଛି ନାହିଁ। ସେଥିପାଇଁ ସବୁବେଳେ ଜୀବନରେ ହୋପ୍ ରଖନ୍ତୁ। ଜୀବନରେ ଯଦି କିଛି ବି ଆପଣ ପାଉନାହାନ୍ତି, କିଛି ହାସଲ ବି କରିପାରୁନାହାନ୍ତି କୌଣସି କାମରେ, ତ ଆପଣ କେବେ ବି ହାରନ୍ତୁ ନାହିଁ, କେବେ ବି ମନ ଭାଙ୍ଗନ୍ତୁ ନାହିଁ। ଦେଖିବେ, ଆଜି ନହେଲେ କାଲି ଆପଣଙ୍କୁ ନିଶ୍ଚିନ୍ତ ରେଜଲ୍ଟ, ସୁଫଳ ନିହାତି ମିଳିବ। ଆଶା ଗୋଟେ ଏମିତି ଜିନିଷ, ଯଦି ଜୀବନରେ ଆମେ ବହୁତ ଅନ୍ଧାରରେ ଚାଲୁଛେ, କିନ୍ତୁ ଯଦି ଆମ ମନରେ ଗୋଟେ ବି ପଜିଟିଭ୍ ଥଟ୍ ଯଦି ଆମ ମନକୁ ଆସିଲା, ତ ସେଇଟା ହେଉଛି ଆମର ଅନ୍ଧାରରେ ଯେମିତି ଦୀପକ ଭଳି। କହନ୍ତି, ଅନ୍ଧାର ଭିତରେ ଗୋଟେ ଦୀପକ ହିଁ ସଫିସିଏଣ୍ଟ, ଯେମିତି ଚାରିପଟ ଅନ୍ଧାରକୁ ସେ ଆଲୋକିତ କରିଦିଏ, ସେମିତି ଆମ ଜୀବନରେ ଗୋଟେ ଛୋଟ ଉମିଦ ହିଁ ଆମକୁ ବହୁତ ଆଗକୁ ବଢ଼େଇ ନେବ। ତ ସେଥିପାଇଁ କେବେ ଉମିଦ ଭାଙ୍ଗନ୍ତୁ ନାହିଁ, କେବେ ଆଶା ନିଜ ମନରୁ କେବେ ହଟାନ୍ତୁ ନାହିଁ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ନ ମିଳେ, ତ ଠିକ୍ ଅଛି, ଆପଣ ନିଜକୁ ଟୋଟାଲ୍ ଫ୍ରଷ୍ଟ୍ରେଟେଡ଼୍ କରନ୍ତୁ ନାହିଁ। କାରଣ ଜୀବନରେ ସଫଳତା ପାଇବାକୁ ହେଲେ ହାର୍ଡ଼ୱାର୍କିଂ ଦରକାର। ତ ସେଥିପାଇଁ ହଠାତ୍ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ହଠାତ୍ ଯିଏ ଭାଙ୍ଗି ପଡ଼େ, ସେ ତା ଜୀବନରେ କିଛି ବି କରିପାରେ ନାହିଁ। ତ ଯଦି ଆମେ କିଛି ବି ବଡ଼ ହାସିଲ କରିବାକୁ ଚାହାନ୍ତି, ତ ସେମିତି ଆମକୁ ପରିଶ୍ରମ, ସେମିତି ବାଧାବିଘ୍ନ ବହୁତ ପ୍ରକାରର ଆସିବ, ତ ଆମକୁ ସାମ୍ନା କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଡେଲି ଡେଲି ନୂଆ ନୂଆ ପଜିଟିଭ୍ ଥଟ୍ ନେବାକୁ ପଡ଼ିବ କି ନାହିଁ, ମୋ ସାଙ୍ଗରେ ଭଗବାନ ଅଛନ୍ତି, ମୁଁ ଯେଉଁ କାମରେ ଲାଗିଛି, ମୋତେ ଆଜି ନହେଲେ କାଲି ମୋତେ ସକ୍ସେସ୍ ନିହାତି ମିଳିବ। ତ ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, କର୍ମ କରି ଚାଲନ୍ତୁ, ଫଳ ଉପରେ କେବେ ଆଶା ରଖନ୍ତୁ ନାହିଁ। କାରଣ ଯିଏ ଫଳ ଉପରେ ସବୁବେଳେ ଆଶା ରଖିଲା, ତା ଜୀବନରେ ସେ ସକ୍ସେସ୍ କେବେ ବି ହେଇପାରେ ନାହିଁ। ତ 100% ସବୁବେଳେ ସକ୍ସେସ୍ ପାଇବାକୁ ହେଲେ ନିଜକୁ ସବୁବେଳେ ପଜିଟିଭ୍ ଥଟ୍ ନିଜ ମାଇଣ୍ଡକୁ ଦିଅନ୍ତୁ। ଡେଲି ଡେଲି ନୂଆ ହୋପ୍ ନିଜ ମାଇଣ୍ଡକୁ ଦିଅନ୍ତୁ। ନିଜର ଚଲାପଥକୁ କେମିତି ଆଗକୁ ବ୍ରାଇଟ୍ କରିପାରିବେ, କେମିତି ଆଗକୁ ଗୋଟେ ନୂଆ ଆଚିଭମେଣ୍ଟ ଦେଇପାରିବେ ନିଜ ଲାଇଫ୍ରେ, ତ ସେଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ସବୁବେଳେ କର୍ମ ଉପରେ ଫୋକସ୍ ରଖନ୍ତୁ, ଦେଖିବେ ରେଜଲ୍ଟ ପଜିଟିଭ୍ ଆଜି ନହେଲେ କାଲି ଆସିବ। କେବେ ବି ଜୀବନରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯଦି ବି ଭାଙ୍ଗି ପଡ଼ୁଛନ୍ତି, ପୁଣି ଆଗକୁ ବଢ଼ିବା ପାଇଁ ନୂଆ ହୋପ୍ ଦେଇ ଚାଲନ୍ତୁ ନିଜ ମନକୁ, ନାହିଁ, ମୋ ଦ୍ୱାରା ହେଇପାରିବ, ନିଶ୍ଚିନ୍ତ ହେଇପାରିବ। ଦେଖିବେ, ଆଜି ନହେଲେ କାଲି ଆପଣ ନିହାତି ଜିତିବେ। ତ ଫ୍ରେଣ୍ଡସ୍, ଏ ଦୁନିଆରେ କ'ଣ ଅସମ୍ଭବ ଅଛି କହିଲେ? ସବୁ ସମ୍ଭବ। ନିଜର ଦୃଢ଼ତା ବଳରେ, ନିଜର ମନୋବଳରେ ଆପଣ ବହୁତ କିଛି ଲାଇଫ୍ରେ ଆଚିଭମେଣ୍ଟ କରିପାରିବେ। ତ ଆଜି ନହେଲେ କାଲି ଆପଣଙ୍କୁ ନିହାତି ସକ୍ସେସ୍ ମିଳିବ। ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ଆଶା ଜୀବନରେ କେବେ ବି ଭାଙ୍ଗନ୍ତୁ ନାହିଁ। ତ ଆଗେଇ ଚାଲନ୍ତୁ। ତ ଏତିକିରେ ରହୁଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତ ଜରୁର ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।